ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। କାଲି ସକାଳ 6ଟାରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ଏବଂ 7:30ରେ ଦଶାବତାର ଠାକୁର ବାହୁଡ଼ା ବିଜେ। ସକାଳ 8ଟାରେ ଅଣସର ତାଟି ଏବଂ ପଟିଦିଅଁ ବିସର୍ଜନ ହେବ। ତାପରେ ଆରମ୍ଭ ହେବ ଭିତରକାଠ ନିକଟରେ ପାରମାଣିକ ଦର୍ଶନ। ଏହା ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ସେପଟେ ରଥ ଟଣାକୁ ନେଇ ପୁଲିସ ବିଭାଗର ମକ୍ ଡ୍ରିଲ୍ କରାଯିବ। ରଥଯାତ୍ରା ଭଳି ଅବିକଳ ରଥ ଟଣାର ଡେମୋ କରାଯିବ। ଏଡିଜି ନିଜେ ଏହି ମକ୍ ଡ୍ରିଲ୍ର ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ବି କରିବେ। ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। କାଲି ସକାଳ 6ଟାରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ଏବଂ 7:30ରେ ଦଶାବତାର ଠାକୁର ବାହୁଡ଼ା ବିଜେ। ସକାଳ 8ଟାରେ ଅଣସର ତାଟି ଏବଂ ପଟିଦିଅଁ ବିସର୍ଜନ ହେବ। ତାପରେ ଆରମ୍ଭ ହେବ ଭିତରକାଠ ନିକଟରେ ପାରମାଣିକ ଦର୍ଶନ। ଏହା ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ସେପଟେ ରଥ ଟଣାକୁ ନେଇ ପୁଲିସ ବିଭାଗର ମକ୍ ଡ୍ରିଲ୍ କରାଯିବ। ରଥଯାତ୍ରା ଭଳି ଅବିକଳ ରଥ ଟଣାର ଡେମୋ କରାଯିବ। ଏଡିଜି ନିଜେ ଏହି ମକ୍ ଡ୍ରିଲ୍ର ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ବି କରିବେ।